23 ମେ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଏକାଦଶୀ ଅଛି, ଅପରା ଏକାଦଶୀ କୁହାଯାଏ। ଏକାଦଶୀ ଥିବାରୁ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଗୀତା ପାଠ କରନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ, ସାତ୍ವಿକ ଫଳ ଖାଆନ୍ତୁ। ଏକାଦଶୀରେ ଅନ୍ନ ଖିଆଯାଇନଥାଏ। ଏକାଦଶୀରେ ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଅଁଳା ଖାଇଲେ, ଦାନ କଲେ, ଅଁଳା ଜଳରେ ସ୍ନାନ କଲେ, ଅଁଳା କୁ ଦାନ କଲେ, ଏସବୁ କାମ କଲେ ବହୁତ ପୁଣ୍ୟ ହେଇଥାଏ। ମନ୍ତ୍ର ଆଜି ପାଠ କରନ୍ତୁ ବିଷ୍ଣୁ ଭଗବାନଙ୍କର, ବିଷ୍ଣୁ ସହସ୍ର ନାମ ସହିତ ଆପଣ ଆଜି ପୁରୁଷ ସୁକ୍ତମ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି 1:01ରେ ବୁଧ ଗ୍ରହ ମେଷରୁ ବୃଷକୁ ଆସୁଛନ୍ତି, ବହୁତ ଶୁଭ ରହିବ। ଏବେ ମେଷ ଘର ତାଙ୍କର ଶତ୍ରୁ ଘର ଥିଲା, ଏବେ ବୃଷ ଘରକୁ ଆସୁଛନ୍ତି। ଏବେ ସବୁ ବହୁତ ଫାଇନାନ୍ସିଆଲ ସବୁ ବହୁତ ଡିଲ୍ ହେବ ଆଉ ବହୁତ ଶୁଭ ବି ରହିବ। ଆଜି ବୁଧଙ୍କର ମଧ୍ୟ ଏକାଦଶୀରେ ବୁଧଙ୍କର ପ୍ରତିକାର ଶ୍ରେଷ୍ଠ ଫଳ ଦେଇଥାଏ। ବୁଧ ହେଲେ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ବି ପ୍ରାପ୍ତି ହେବ।